ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଓଡ଼ିଶାବାସୀଙ୍କ ପାଇଁ ବିପିନ ପ୍ରାଇଭେଟ୍ ଭିଡ଼ିଓ ଆନ୍ତରିକତା ତରଫରୁ। ସତରେ କ'ଣ ଓଡ଼ିଶାବାସୀ ଦିଗହରା ହୋଇଛନ୍ତି? ଭବିଷ୍ୟତରେ ଓଡ଼ିଶାବାସୀଙ୍କ ପାଇଁ ଏତେ ଝଡ଼ଝଞ୍ଜା ଆସୁଛି। ସତର୍କ ହେବା ପୂର୍ବରୁ ସାବଧାନର ଘଣ୍ଟି ଟଙ୍ଗ ଟଙ୍ଗ ହୋଇ ଆବାଜ କରୁଛି। ଓଡ଼ିଶାର କିମ୍ବଦନ୍ତୀକୁ ବଜାୟ ରଖନ୍ତୁ, ନହେଲେ ଓଡ଼ିଶାର କିମ୍ବଦନ୍ତୀ ଧୂଳିସାତ ହେଇଯିବ। ଆଉ ମନ୍ଦିର ମାଳିନୀ ନଗରୀକୁ ପବିତ୍ରର ରୂପ ଦିଅନ୍ତୁ। ଓଡ଼ିଶା ଭଳି ପବିତ୍ର ମନ୍ଦିର ମାଳିନୀ ନଗରୀକୁ ନିଜ ମୁଣ୍ଡ ଉପରେ ରଖନ୍ତୁ। ଓଡ଼ିଶାର ଅଗଣିତ ଜନତା, ମୋର ନିବେଦନ ସ୍ୱୀକାର କରିବା ପାଇଁ ପଡ଼ିବ। ଆପଣମାନେ ଭାବୁଥିବେ ମୁଁ ଦେଉଛି ପ୍ରବଚନ, ହେଲେ ଅଗଣିତ ଓଡ଼ିଶାବାସୀଙ୍କୁ ଇଏ ମୋର ନିବେଦନ। ଆସନ୍ତା 10 ବର୍ଷ ଭିତରେ ଓଡ଼ିଶାବାସୀଙ୍କୁ ପରିବର୍ତ୍ତନର ମୋଡ଼ ଆସିବ। ଆସନ୍ତା 11 ବର୍ଷର 11 ବର୍ଷ 60% ଲୋକ ହିଂସା,ଶତ୍ରୁତା ଓ ଭ୍ରଷ୍ଟାଚାର ପରିତ୍ୟାଗ କରିବେ। ସାବଧାନ ଓଡ଼ିଶାବାସୀ, ଆପଣଙ୍କ ବିଗତ 10 ପିଢ଼ିର କଥା ଭାବି ଦେଖନ୍ତୁ। ଯେମିତି ଆପଣଙ୍କ ପିତା, ତାଙ୍କ ପିତା, ତାଙ୍କ ପିତା, ଏଇଭଳି 10 ପିଢ଼ିର ପିତା ସେ 100 ବର୍ଷର ଜୀବନ ଅତିବାହିତ କରିଥିଲେ। ହେଲେ ଭାବି ଦେଖନ୍ତୁ ବର୍ତ୍ତମାନର ଜୀବନଶୈଳୀ। ବର୍ତ୍ତମାନ 70 ବର୍ଷ ବଞ୍ଚିବା ଆପଣଙ୍କୁ ମହଙ୍ଗା ପଡ଼ୁଛି। ଆସନ୍ତା 10 ପିଢ଼ି କଥା ଭାବନ୍ତୁ। ଯଦି ବର୍ତ୍ତମାନର ପିଢ଼ିରେ 17 ବର୍ଷ ବଞ୍ଚିବା କଷ୍ଟକର ହୋଇପଡ଼ୁଛି, ତାହେଲେ ଆସନ୍ତା 10 ପିଢ଼ିରେ 50ରୁ 40 ବର୍ଷ ବଞ୍ଚିବା କଷ୍ଟକର ହୋଇପଡ଼ିବ। ଆସନ୍ତା 20 ପିଢ଼ି କଥା ଭାବି ଦେଖନ୍ତୁ, 20 ବର୍ଷ ବଞ୍ଚିବା ବି ମହଙ୍ଗା ପଡ଼ିଯିବ। ଆଉ ତା ଆସନ୍ତା 30 ପିଢ଼ି କଥା ଭାବି ଦେଖନ୍ତୁ, 30 ପିଢ଼ିରେ ମଣିଷ ଜାତି ଲୋପ ପାଇବା ଅନିବାର୍ଯ୍ୟ। ମୋର ଅଗଣିତ ଓଡ଼ିଶାବାସୀଙ୍କୁ ସାବଧାନ କରିଦେଉଛି। ମୁଁ ଅଗଣିତ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସାବଧାନ ଓଡ଼ିଶାବାସୀ, ମୋର ଏ କଥାକୁ ଥରେ ପ୍ରମୋଟ୍ କରି ଦେଖନ୍ତୁ ଓ ନିଜର ଖାଦ୍ୟପେୟ ଏବଂ ଜୀବନଶୈଳୀକୁ ପରିବର୍ତ୍ତନ ଆଣନ୍ତୁ ଓ ସଚେତନ ହୁଅନ୍ତୁ। ଆସନ୍ତା 10 ବର୍ଷରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ ଓ ଖୁସିର ଜୁଆର ନିଶ୍ଚିନ୍ତ ଖେଳିଯିବ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଖେଳିଯିବ। ଏ ବିପିନ ପ୍ରାଇଭେଟ୍ ଭିଡ଼ିଓର ଓଡ଼ିଶା ପ୍ରତି ଆନ୍ତରିକତା ତ ଆପଣ ଶୁଣିଲେ। ଏ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ଆପଣମାନେ ଥରେ ହାତ ମିଳେଇ ପ୍ରମୋଟ୍ କରି ଦେଖନ୍ତୁ। ନିଶ୍ଚିନ୍ତ 10 ବର୍ଷ ଭିତରେ ଓଡ଼ିଶାର ଅଗଣିତ ଜନତାଙ୍କ ମଧ୍ୟରେ ପରିବର୍ତ୍ତନ ଆଣିବ, ପରିବର୍ତ୍ତନ ଦେଖାଯିବ। ରହୁଛି, ନମସ୍କାର। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ, ବିପିନ ପ୍ରାଇଭେଟ୍ ଭିଡ଼ିଓ ସହିତ ହାତ ମିଳେଇ ଦେଖନ୍ତୁ, ଆପଣ ଜାଣିବେ ଆସନ୍ତା 10 ବର୍ଷ ଭିତରେ ଓଡ଼ିଶାର ପରିବର୍ତ୍ତନ କ'ଣ ହେଉଛି। ଏତିକି କହି ମୁଁ ଭିଡ଼ିଓଟିକି ଶେଷ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଜଣାଉଛି। ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଏ ଭିଡ଼ିଓ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ରହିଛି ବେଲ୍ ଆଇକନ୍, ତାକୁ ବି ଦବାଇ ରଖନ୍ତୁ, ଯାହାକି ଆପଣଙ୍କୁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କୁ ମିଳିପାରିବ। ଲାଟେଷ୍ଟ ଭିଡ଼ିଓ ଆଉ ଲାଟେଷ୍ଟ ଅଡ଼ିଓ ଆପଣମାନଙ୍କୁ ମିଳିପାରିବ। ତା ପୂର୍ବରୁ ମୁଁ ଆପଣମାନେ କହୁଛି, ନିଜେ ସଚେତନ ହୁଅନ୍ତୁ ଫ୍ରେଣ୍ଡସ୍, ନିଜେ ସଚେତନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ନୂଆ ମୋଡ଼ ଦିଅନ୍ତୁ। ସେ ଭ୍ରଷ୍ଟାଚାର, ହିଂସାବାଦୀ ସବୁ ଛାଡ଼ି ଦିଅନ୍ତୁ। ଈର୍ଷା, ହିଂସା, ଭ୍ରଷ୍ଟାଚାର ସବୁ ପରିତ୍ୟାଗ କରନ୍ତୁ। ନିଶ୍ଚିନ୍ତ ଦେଖିବେ 10 ବର୍ଷ ଭିତରେ, ଆସନ୍ତା 10 ବର୍ଷ ଭିତରେ ନିଶ୍ଚିନ୍ତ ଓଡ଼ିଶା ଚେଞ୍ଜ ହେଇଯିବ। ହେଲେ ମୁଁ ଦେଖିଥିଲି 20 ବର୍ଷ ପୂର୍ବରୁ ଯେମିତି ଓଡ଼ିଶାବାସୀ ଥିଲେ, ବର୍ତ୍ତମାନର ସମୟରେ ଓଡ଼ିଶାବାସୀ ତାଠାରୁ ଆହୁରି ଅଧିକ ଘୃଣ୍ୟ ହୋଇଯାଇଛନ୍ତି। ହେଲେ ସବୁ କିଛି ଆପଣ ସଚେତନ ହୁଅନ୍ତୁ। ତା ପୂର୍ବରୁ ମୁଁ ଏତିକି କହୁଛି, ଯଦି ଆପଣମାନେ ଚାହିଁବେ, ଯଦି ଆପଣମାନେ ସଚେତନ ହେବେ, ତାହେଲେ ଜରୁରୀକାଳୀନ ପରିବର୍ତ୍ତନ ଆଣିପାରିବେ ନାହିଁ, ଏ କଥା ତ ମୁଁ ନିଶ୍ଚିନ୍ତ ଭାବେ ଜାଣିଛି। ହେଲେ ଆସନ୍ତା 10 ବର୍ଷ ଭିତରେ କିଛି ନା କିଛି ପରିବର୍ତ୍ତନ ଆପଣ ଆଣିପାରିବେ। ନିଜର ଦେହ ଓ ନିଜର ଓଡ଼ିଶାର ଅଗଣିତ ଜନତାଙ୍କ ଦେହର କେୟାର ନିଅନ୍ତୁ। କେୟାର ନେଇ ଦେଖନ୍ତୁ, ଶାନ୍ତିର ଜୁଆର ଓଡ଼ିଶାର କୋଣ କୋଣରେ ସବୁ ଦିଗରେ ଖେଳିଯିବ। ସବୁ କୋଣ କୋଣରେ ବି ଖେଳିଯିବ। ସାରା ଓଡ଼ିଶା ସାରା ଲୋକଙ୍କୁ ମୋର ନିବେଦନ, ସାରା ଓଡ଼ିଶା ମୋର, ସାରା ଓଡ଼ିଶାର ମୋର ଅଗଣିତ ଜନତାକୁ ନିବେଦନ, ଗୋଟିଏ ଛୋଟ କଥା ଭାବି ଦେଖନ୍ତୁ। ଆମେ ଯେକୌଣସି ଖାଦ୍ୟ ଖାଉଛେ, ଜୀବନ ବଞ୍ଚିବା ପାଇଁ ହିଁ ଖାଉଛେ। ସେ ଜୀବନ ବଞ୍ଚାଇବା ଖାଦ୍ୟ ଖାଦ୍ୟ ନୁହେଁ, ବରଂ ଆପଣ ଭାବି ନେବା ଉଚିତ ସେ ଖାଦ୍ୟ ହେଉଛି ବିଷ ଫଳ। ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି, ଆପଣମାନେ ନିଜର ଜୀବନଶୈଳୀ, ଖାଦ୍ୟ ଶୈଳୀକୁ, ଖାଦ୍ୟ ପାନୀୟ ଶୈଳୀକୁ ପରିବର୍ତ୍ତନ କରନ୍ତୁ। ମୋ ଜେଜେ ଯେତେବେଳେ ମୋ ଜେଜେ ବଞ୍ଚିଥିଲେ, ମୋ ଜେଜେ ଖାଉଥିଲେ ଶାଗ ପଖାଳ, ହେଲେ ମୁଁ ଖାଉଛି ବ୍ରେଡ଼୍ ବଟର୍ ଆଉ ତା ସହିତ ଦୋସା ସମ୍ବର। ନିଶ୍ଚିନ୍ତ ଆପଣମାନେ ଜାଣିପାରୁଥିବେ ଆର ପାର୍ଥକ୍ୟ କ'ଣ। ଆପଣ ଆଜିର ଜୀବନରେ ଯେଉଁ ଗୋଦୁଗ୍ଧ ପିଉଛନ୍ତି ବା ଓଡ଼ିଆ ଭାଷାରେ କହିବାକୁ ଗଲେ ଯେଉଁ କ୍ଷୀର ପିଉଛନ୍ତି, ସେ ଗୋଦୁଗ୍ଧ କ୍ଷୀର ନୁହେଁ, ସେଥିରେ ମିଶିଥିବା 30% କେମିକାଲର ଭାଗ ରହୁଛି। ଆପଣ ଯେଉଁ ଚାଉଳ ଖାଉଛନ୍ତି ବା ଚାଉଳ ଦ୍ୱାରା ଭାତ ବନେଇ ଖାଉଛନ୍ତି, ଚାଉଳ ଦ୍ୱାରା ଆପଣ ଯେଉଁ କୌଣସି ଖାଦ୍ୟ ସରଞ୍ଜାମ କରୁଛନ୍ତି, ତାହା 20% ପାଉଡ଼ର ମିଶୁଛି ଚାଉଳରେ, କେମିକାଲ ପାଉଡ଼ର ରହୁଛି। ଯଦି ଚାଉଳରେ କି ଗୋଦୁଗ୍ଧରେ ଏମିତି ମିଶ୍ରଣ କରାଯାଏ, କେମିକାଲ ମିଶ୍ରଣ କରାଯାଏ, ତାହେଲେ ଆମେ ଆମର ଆୟୁଷକୁ ଇଏ ତ 100 ବର୍ଷ ଆୟୁଷ ଯଦି ଥାଏ, ଇଏ ତ ଆମ ଆୟୁଷକୁ 70ରୁ 50 ବର୍ଷ ପର୍ଯ୍ୟନ୍ତ ନେଇ ଆସିବ। ଆଜିର ଜୀବନରେ ଏଇ ପାର୍ଥକ୍ୟ ଦେଖାଦେଇଛି। କିଛି ଦିନ ପୂର୍ବରୁ ଆପଣମାନେ ଶୁଣିଥିବେ, ପ୍ଲାଷ୍ଟିକର ଅଣ୍ଡା ବି ଆସୁଥିଲା। ପ୍ଲାଷ୍ଟିକର ଅଣ୍ଡା ଆମ ଦେଶରେ ବି ପ୍ରବେଶ କରିଥିଲା। ଏ କଥା ଆପଣମାନେ ଭଲ ଭାବରେ ଜାଣିଥିବେ। ଯଦି ଆପଣ ଭାବି ଦେଖନ୍ତୁ, ଯଦି ଆମେ ପ୍ଲାଷ୍ଟିକର ଅଣ୍ଡା ଖାଉ, ତାହେଲେ ସେ ଆମର ପେଟରେ ଯାଇକି କ'ଣ କ୍ଷତି କରିବ, ଆପଣମାନେ ସେ କଥା ଭଲ ଭାବରେ ଜାଣିଥିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ପାଶ୍ଚାତ୍ୟ ଶୈଳୀକୁ, ପାଶ୍ଚାତ୍ୟ ଦେଶର ଶୈଳୀକୁ ଆପଣ ଲୋପ କରନ୍ତୁ। ପାଶ୍ଚାତ୍ୟ ଦେଶର ଶୈଳୀକୁ ଆପଣ ନିଜର ଶୈଳୀକୁ ଆପଣ ଆପଣେଇ ନିଅନ୍ତୁ ନାହିଁ। ଆପଣଙ୍କ ନିଜ ଶୈଳୀକୁ, ଯେଉଁଟାକି ଆପଣଙ୍କର ବିଗତ 10 ପିଢ଼ିର ଶୈଳୀକୁ ଆପଣେଇ ନିଅନ୍ତୁ। ନିଶ୍ଚିନ୍ତ ଦେଖିବେ ଭଗବାନ ଆପଣଙ୍କ ଆୟୁଷ ବୃଦ୍ଧି କରିବେ। ଏ କଥା ଭଲ ଭାବରେ ଆପଣ ଜାଣିଥିବେ। ଜନ ସଚେତନତା ପାଇଁ ମୁଁ କିଛି ବି କରିପାରିବି, ଆପଣମାନେ ଯଦି ମୋ ସହିତ ହାତ ମିଳାଇବେ। ଏ ବିପିନ ପ୍ରାଇଭେଟ୍ ଭିଡ଼ିଓ ସହିତ ଯଦି ଆପଣମାନେ ହାତ ମିଳାଇ ଦେଖନ୍ତୁ, ଯଦି ଆପଣମାନେ ହାତ ମିଳାଇବେ, ତାହେଲେ ମୁଁ ଏ ଆସନ୍ତା 10 ବର୍ଷ ଭିତରେ ମୋ ଓଡ଼ିଶା, ମୋ ଓଡ଼ିଶାବାସୀଙ୍କ ପାଇଁ ମୁଁ ନିଶ୍ଚିନ୍ତ କିଛି ନା କିଛି ପରିବର୍ତ୍ତନ କରି ଦେଖେଇବି। ଆଉ ଭଗବାନ ନିଶ୍ଚିନ୍ତ ଆପଣମାନଙ୍କ ଆୟୁଷ ବୃଦ୍ଧି କରାଇବେ। ଥରେ ଆପଣ ବିଗତ 10 ପିଢ଼ିର ଜୀବନଶୈଳୀକୁ, ଖାଦ୍ୟକୁ ଆପଣ ଆପଣେଇ ନିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭଗବାନ ଆପଣଙ୍କ ଆୟୁଷ ବୃଦ୍ଧି କରିବେ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଆଉ ଯେଉଁମାନେ ମୋ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି। ମୋ ଆନ୍ତରିକତାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୋ ହୃଦୟରୁ ମୁଁ ସେମାନଙ୍କ ପାଇଁ ନିଶ୍ଚିନ୍ତ ଛୋଟ ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ସ୍ନେହ ଶ୍ରଦ୍ଧା ଓ ଗୁରୁ ଗୁରୁଜନମାନଙ୍କ ପାଇଁ ନିଶ୍ଚିନ୍ତ ମୁଁ ପ୍ରଣାମ ଜଣାଉଛି। ଆଉ ମୁଁ ସେମାନଙ୍କୁ ମୋ ସହିତ ସପୋର୍ଟ କରିଥିବାରୁ ମୁଁ ସେମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଭିଡ଼ିଓ ତଳେ ଡାହାଣ ପଟରେ ରହିଛି ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ରହିଛି, ତାକୁ ଆପଣ ସବସ୍କ୍ରାଇବ୍ ଦବାଇ ଦିଅନ୍ତୁ। ଆଉ ତା ସାଇଡ଼୍ରେ ରହିଛି ଘଣ୍ଟିର ବଟନ୍, ସେ ତାକୁ ବି ଦବାଇ ରଖନ୍ତୁ, ଯେଉଁଟାକି ମନ୍ଦିରରେ ବାଜେ ଘଣ୍ଟି, ଟଙ୍ଗ ଟଙ୍ଗ ଆବାଜ ହୁଏ। ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ମନ୍ଦିରରେ ଘଣ୍ଟି ଆଭେଲେବୁଲ୍ ଥାଏ। ଆପଣ ତାକୁ ବି ଏ ଚ୍ୟାନେଲ୍ ଏ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍କୁ ଲାଗିକି ଘଣ୍ଟିର ବଟନ୍ ଅଛି, ତାକୁ ବି ଦବାଇ ଦିଅନ୍ତୁ। ଥରେ ସବସ୍କ୍ରାଇବ୍ କଲା ପରେ ସେ ଘଣ୍ଟିର ବଟନ୍ ଆପଣଙ୍କୁ ଦେଖାଯିବ ଡାହାଣ ପଟରେ।
ଆପଣ ତାକୁ ବି ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ, ଜନସଚେତନତା ଭିଡ଼ିଓ, ଓଡ଼ିଶାର ଓଡ଼ିଆ ଜନସଚେତନତା ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ସେ ଭିଡ଼ିଓ ଦେଖିଲେ ଜନସଚେତନତା ନିହାତି ଖେଳିଯିବ। ଆଉ ନିଶ୍ଚିନ୍ତ 10 ବର୍ଷ ଭିତରେ 30% ଜନ ସଚେତନତା ହୋଇଯିବେ, ସଚେତନ ହେବେ, ଆଉ 30% ସଚେତନ ହେବେ। ତା 10 ବର୍ଷ ଭିତରେ ଆହୁରି 30%, 60% ଜନ ସଚେତନ ହେବେ। ଅଗଣିତ ଜନତାଙ୍କୁ ମୋର ନିବେଦନ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ହାତ ମିଳାନ୍ତୁ ଆଉ ମୋତେ ଥରେ ପ୍ରମୋଟ୍ କରି ଦେଖନ୍ତୁ, ଆପଣମାନଙ୍କ ସହିତ ପ୍ରମୋଟ୍ କରି ଦେଖନ୍ତୁ। ମୁଁ ଚାହେଁ ଆପଣମାନଙ୍କ ହୃଦୟରେ ରହିବାକୁ ଚାହେଁ, ଆପଣମାନଙ୍କ ଦିଲରେ ରହିବାକୁ ଚାହେଁ। ଏଇଥିପାଇଁ ମୁଁ ନିଶ୍ଚିନ୍ତ ଜନସଚେତନ କରାଇବି, ଇଏ ମୋର ଆଶା ଏବଂ ଭରସା। ମୁଁ ନିଶ୍ଚିନ୍ତ ଓଡ଼ିଶାରେ ଜନସଚେତନ ନିଶ୍ଚିନ୍ତ କରେଇବି ଆଉ ଜନତାଙ୍କୁ ମୁଁ ନିଶ୍ଚିନ୍ତ ପାଶ୍ଚାତ୍ୟ ଶୈଳୀରୁ ହଟେଇବି, ପାଶ୍ଚାତ୍ୟ ଶୈଳୀରୁ, ପାଶ୍ଚାତ୍ୟ ଜୀବନଯାପନକୁ ଲୋପ କରିବି। ଆମ ଓଡ଼ିଶାରେ ଆମ ଓଡ଼ିଶାର ହିଁ ଜୀବନଶୈଳୀ ଚାଲିବ। ଆମେ ଅନ୍ୟ ପାଶ୍ଚାତ୍ୟ ଦେଶ ଗୁଡ଼ିକର, ଯେଉଁଟା କୁହନ୍ତି ଫରେନ୍ ଦେଶ ଗୁଡ଼ିକର ଯେଉଁ ଜୀବନଶୈଳୀକୁ ଆମେ କେବେ ଆପଣେଇ ନେବୁନି, ମୁଁ କେବେ ଆପଣେଇ ନେବିନି। ଇଏ ବିଗତ 10 ବର୍ଷରେ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ସାରା ଜୀବନଶୈଳୀକୁ ମୁଁ ପାର୍ଥକ୍ୟ ଆଣିବି, ମୁଁ ସାରା ଜୀବନଶୈଳୀକୁ ମୁଁ ପରିବର୍ତ୍ତନ କରିବି ଆଉ ନିଶ୍ଚିନ୍ତ ଭାବେ ଜନସାଧାରଣଙ୍କ ଆୟୁଷ ବୃଦ୍ଧି କରିବି। ନିଜ ଉପରେ ଆପଣମାନେ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ ଆଉ ନିଜ ନିଜ ଉପରେ ଭରସା ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ। ନିଶ୍ଚିନ୍ତ ଆପଣ ଦିନେ ନା ଦିନେ ଦେଖିବେ, ନିଶ୍ଚିନ୍ତ ଆପଣ ଭଗବାନଙ୍କର ପାତ୍ର ହୋଇ ରହିବେ ଆଉ ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କ ଆୟୁଷ ବୃଦ୍ଧି କରିବେ। ଆପଣ, ଆପଣଙ୍କ ଫ୍ୟାମିଲି ଆଉ ଓଡ଼ିଶାର ଅଗଣିତ ଜନତାଙ୍କର ନିଜର କେୟାର ନିଅନ୍ତୁ। ଟେକ୍ କେୟାର। ରହୁଛି, ନମସ୍କାର। ଜନସଚେତନା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ ରହୁଛି, ନମସ୍କାର। ଜନସଚେତନତା ୟୁଟ୍ୟୁବର୍ସ ବିପିନ ପ୍ରାଇଭେଟ୍ ଭିଡ଼ିଓ।